ମହାପ୍ରଭୁଙ୍କ କ୍ଷେତ୍ରକୁ ଆଜି ସ୍ନାନ ଲୀଳାକୁ ଦେଖିବେ, ଦର୍ଶନ କରିବେ, କେତେ ଖୁସି, କେତେ ଆନନ୍ଦ?
ବହୁତ ଖୁସି। ହଠାତ୍ ବାହାରିଲୁ, ବହୁତ ଖୁସି ଲାଗିଲା, ହଠାତ୍ ପଳେଇ ଆସିଲୁ ଆଉ।
ଯେତେବେଳେ ପହଣ୍ଡି ହେଇକି ଗୋଟିଏ ପରେ ଗୋଟିଏ ଚତୁର୍ଦ୍ଧା ବିଗ୍ରହ ଆସିକିରି ପହଞ୍ଚୁଛନ୍ତି ସ୍ନାନ ବେଦୀରେ, ଆପଣ ମଧ୍ୟ ଏ ଦର୍ଶନକୁ କରୁଛନ୍ତି, କେତେ ସୁନ୍ଦର ଇଏ ଅନୁଭୂତି?
ହଁ, ବହୁତ ଖୁସି ଲାଗୁଛି। ମୁଁ ଭୁବନେଶ୍ୱରରୁ ଆସିଛି। ବହୁତ ଆଜି ବହୁତ ମାନେ ଭଲ ଦର୍ଶନ ହେଲା। ଆମେ ସକାଳୁ ସକାଳୁ ଆସୁଛୁ, ବହୁତ ଖୁସି ଲାଗୁଛି ଏଠି।
ଆଗରୁ କେବେ ଦର୍ଶନ କରିଛନ୍ତି ସ୍ନାନ ଲୀଳାର?
ଏଇଟା ମୋ ଫାର୍ଷ୍ଟ ଟାଇମ୍ ସ୍ନାନ ଦର୍ଶନ ଏଇଟା ଆଜ୍ଞା।
ଥର ଟିଭିରେ ଦେଖିଥିବେ, ଗଣମାଧ୍ୟମରେ ଦେଖିଥିବେ, ଅନେକଙ୍କଠୁ ଶୁଣିଥିବେ, ଆଜି ଏ ଲୀଳାର ପ୍ରତ୍ୟକ୍ଷ ଦର୍ଶନ ହେଉଛି।
ସେଇଟା ତ ମୁଁ ଭାଗ୍ୟ ମନେ କରୁଛି ନିଜକୁ, ମାନେ ଆଖି ସାମ୍ନାରେ ଦର୍ଶନ କରୁଛି ବୋଲି। ଆଗରୁ ଟିଭିରେ ଦେଖିଛୁ, କିନ୍ତୁ ଏମିତି ସାମ୍ନାରୁ କେବେ ଦେଖିନଥିଲୁ। ଏଇଟା ପ୍ରଥମ ଟାଇମ୍, ବହୁତ ଖୁସି ଲାଗୁଛି।
ଭାବରେ ଭକ୍ତ ପ୍ରାଣ ଆଜି ଉଲ୍ଲସିତ, ଭକ୍ତ ପ୍ରାଣ ଖୁସି। ଆଜ୍ଞା, କୋଉଠୁ ଆସିଛନ୍ତି?
আমি পশ্চিম মেদিনীপুর থেকে এসেছি।
କେତେ ବାଟରୁ ଆସିଛନ୍ତି? ଦର୍ଶନର ଯେଉଁ ଅପୂର୍ବ ସାନ୍ନିଧ୍ୟ ନେବା ପରେ କ'ଣ ଅନୁଭବ ହେଉଛି?
হ্যাঁ, আমাকে অনেক ভালো লাগছে। বাংলা কথা বুঝতে পারছেন তো? হ্যাঁ, আমি অনেক সেই পশ্চিম মেদিনীপুর থেকে এসেছি। সেই স্নান পূর্ণিমা দেখতে দারুণ লাগছে আমাকে।
ମା, କୋଉଠୁ ଆସିଥିଲେ?
ଆମେ ଚନ୍ଦନେଶ୍ୱରରୁ ଆସିଛେ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଚନ୍ଦନେଶ୍ୱର ଘର, ବାଉଁଶଡିଆ ଘର କମରଦା। ଝିଅ ତାକୁ ଦର୍ଶନ କରିବା ପାଇଁ କ'ଣ କରିବା, ଏ ଭିଡ଼ ହେଇଛି, ଏ ଜାକି ମାଡ଼ି ମାକୁ ନେଇକି ଜାକି ହେଉନି। ଯେମିତି ଯାହା ଦେଖିଲେ ଭଲ ହଉ ମନ୍ଦ ହଉ, ଏ ତ ସବୁ ସୁବିଧା ସମସ୍ତ।
ସ୍ନାନ ବେଦୀରେ ମହାପ୍ରଭୁଙ୍କୁ ଦେଖି କେତେ ଖୁସି ଲାଗୁଛି?
କେତେ ଖୁସି ଲାଗୁଛି, ଭଲ ଲାଗୁଛି। କ'ଣ କରିବା ଆଉ, ଆଇଛେ ମାନେ ଦୂରରୁ।
ଆଗରୁ ଦର୍ଶନ ହେଇଛି ନା ହେଇନି?
ହେ।
ସ୍ନାନ ବେଦୀରେ ଦର୍ଶନ କେବେ କରିଛନ୍ତି?
ନାଇଁ ବାପା, ସ୍ନାନ ବେଦୀରେ କେବେ ଦର୍ଶନ କରିନି, ଏବେ ଆସିଥିଲେ।
ଏବେ ଆଇଛି, ଏବେ ଆସିଛି।
ବୋଲିବ।
ହଁ।
ଆଚ୍ଛା, ଟିକେ କୁହ, ଅନୁଭୂତି କୁହ, କେତେ ମହାପ୍ରଭୁଙ୍କୁ ଦର୍ଶନ କେମିତି, କେତେ ଥର କରିଛନ୍ତି ଆଗରୁ ଏବଂ ସ୍ନାନ ବେଦୀରେ ଦର୍ଶନ କରିଛନ୍ତି?
ତିନି ଥର ଆସିଛି, ଆଉ ଏଥର ନେଇକି ଚାରିଥର ହେଇଛି।
ଆଗରୁ ଆସିଛି।
ଆଉ ମନ୍ଦିର ଭିତରେ ଦର୍ଶନ କରିଛି, ଆଉ ଏ ଆସଲ କରିନାହିଁ, ଏବେ କରିବେ।
ସେଇଥିପାଇଁ ସ୍ନାନ
ସ୍ନାନ ବେଦୀରେ ଦର୍ଶନ।
ହଁ, ଖୁସି ଲାଗୁଛି, ହଁ।
ଭାଇ, କୋଉଠୁ ଆସିଥିଲେ?
ମୁଁ ଆସିଛି ଚନ୍ଦନେଶ୍ୱରରୁ ଆଜ୍ଞା।
ଅନୁଭବ କେମିତି ଆପଣଙ୍କର?
ଅନୁଭବ ହେଉଛି, ଆମେ ଠାକୁର ମାନେ ଲାଇନ୍ରେ ଥିଲେ ଦର୍ଶନ କରିବା, କିନ୍ତୁ ଠାକୁରଙ୍କ ଇଚ୍ଛା ହେଲା ଯାଇକି ବହୁତ ଖୁସିରେ କାଲି ଦର୍ଶନ କଲୁ, ବହୁତ ଭଲ ଲାଗୁଛି। ଆଉ ସ୍ନାନ ଯାତ୍ରା କେବେ ଆମେ ଆସିନି, ଏଇଟା ପ୍ରଥମ ଟାଇମ୍। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି ଦେଖିବା ପାଇଁ ଠାକୁରଙ୍କର।
କରିବା ଆମେ ଆଉ ଠାକୁରଙ୍କ ଇଚ୍ଛା ହେଲେ ସବୁ କିଛି କରିହେବ, ନହେଲେ କ'ଣ କରିବା? ଭଲ ଭଲ ଦେଖିକି ଘର ଯାଇପାରୁଛେ ଠାକୁର।
ମଉସା, କୋଉଠୁ ଆସିଥିଲେ ଆପଣ? କୋଉଠୁ ଆସିଥିଲେ?
ଆମର ଗୁଣପୁର, ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଆସିଛୁ। ଯେ ସେ ଜଗନ୍ନାଥଙ୍କୁ ଦର୍ଶନ ଏତେବେଳେ ପର୍ଯ୍ୟନ୍ତ କରିପାରିନୁ ମହାପ୍ରଭୁଙ୍କୁ।
ଅପେକ୍ଷା କରିଛନ୍ତି, ଆସୁଛ, ଅପେକ୍ଷା କରିଛନ୍ତି ଆପଣ, ମହାପ୍ରଭୁ ଆସିଲେ ଦର୍ଶନ କରୁ।
ଦର୍ଶନ କରିକିରି ଆମେ ଯିବୁ। ସେଥିପାଇଁ ଆମର ଅନୁଭୂତି କିଛି ନାହିଁ। ଅନୁଭୂତି ହେଲା, ଆମେ ପିଲାଠୁ ଗରିବ, ପ୍ରାଥମିକ ଶିକ୍ଷକରେ କାମ କରୁଥିଲି। ଆଉ ଯେତେବେଳେ ଟିକେ ମୋର ପେନସନ୍ ଫେନସନ୍ ହେଲା, ସେତେବେଳେ ଜମିବାଡ଼ି ଟିକେ କଲୁ, ଆଉ କିଛି ନାହିଁ। ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏସବୁ ହେଲା। ଆଉ ମୋର ଏତିକି ଜଗନ୍ନାଥଙ୍କ ପାଖରେ ମାଗୁଣି, ମୋର ତିନିଟା ନାତୁଣୀ ଅଛନ୍ତି, ବଡ଼ ପୁଅର ଝିଅମାନେ ହେଲେ ତାଙ୍କର ସମୁଦ୍ର ବ୍ୟବସ୍ଥା ହେଇପାରୁନି। ଜଗନ୍ନାଥଙ୍କୁ କେତେ କହିଲେ ମଧ୍ୟରୁ ହେଇପାରୁନାହିଁ।
ନିଶ୍ଚିତ। ଭାଇ, କୋଉଠୁ ଆସିଥିଲେ?
ଆଜ୍ଞା, ଆମର ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଆସିଥିଲୁ। ଆଉ ସ୍ନାନ ଯାତ୍ରା ବୋଲି ତ ଆମେ ସବୁ ତିନି ଜଣ ଆମେ ଆଜ୍ଞାଙ୍କ ସହିତ ମିଶିକି ଆସିଥିଲୁ, କିନ୍ତୁ କାଲିଠୁ ଯେଉଁ ଭିଡ଼, ଆମେ ଠାକୁରଙ୍କୁ ଦର୍ଶନ ବର୍ତ୍ତମାନ ସୁଦ୍ଧା କରିପାରୁନୁ। ତ ଆଜି ସ୍ନାନ ମଣ୍ଡପରେ ଦର୍ଶନ କରିବୁ ବୋଲି ଅପେକ୍ଷା କରିଛୁ। ପ୍ରଭୁଙ୍କ ଇଚ୍ଛା, କେତେବେଳେ ସେ ଦର୍ଶନ କେମିତି ସୁବିଧାରେ ଦର୍ଶନ କରେ।
ଭାଇ ତ ପହଞ୍ଚି ଗଲେଣି, ମା ତ ପହଞ୍ଚି ଗଲେଣି।
ଫିର୍ ବି ତ ଚେଷ୍ଟା କରୁଛୁ ଆଜ୍ଞା। ଭକ୍ତମାନେ ତ ସବୁ ଭିଡ଼ ଅଛନ୍ତି ସେଠି, ଆମକୁ ତ ପୁରା ଦର୍ଶନ ହେଇପାରୁନି। ତ ଅପେକ୍ଷା କରିବୁ ପୁରା ଦର୍ଶନ କରିବା ପାଇଁ ଆଉ।
କାଳିଆ ଠାକୁରଙ୍କୁ ଅପେକ୍ଷା ରହିଛି।
ଆଜ୍ଞା।
ଆଚ୍ଛା, ନିଶ୍ଚିତ ଭାବରେ ସମସ୍ତଙ୍କର ଇଚ୍ଛା ରହିଛି କେତେବେଳେ କାଳିଆ ଠାକୁର ଆସିକି ଏ ସ୍ନାନ ବେଦୀରେ ପହଞ୍ଚିବେ। ଆଜ୍ଞା।
ନମସ୍କାର, ମୁଁ ବାଲେଶ୍ୱରରୁ ଆସିଛି। ବହୁତ ଭିଡ଼ ଲାଗିଛି ଏବେ।
ଦ୍ୱାରରେ ଠିଆ ହୋଇଛନ୍ତି, କେତେ ଖୁସି ଲାଗୁଛି, କେତେ ଆନନ୍ଦ ଲାଗୁଛି ନିଜ ଆଖିରେ ମହାପ୍ରଭୁଙ୍କୁ ପେଟ ପୂରେଇକି ଦେଖିବା, ମନ ପୂରେଇକି ଦେଖିବା ଏବଂ ସ୍ନାନ ବେଦୀରେ ଦର୍ଶନ କରିବା?
ବହୁତ ଖୁସି ଲାଗୁଛି, ବହୁତ ବୋଲି ଦୁଃଖ ଲାଗୁଛି, ବହୁତ ଭିଡ଼ ହେଇଛି ବୋଲି।
ଆଉ କାଲି ରାତିରେ ବହୁତ ଭିଡ଼ ହେଇଥିଲା, ଦେଖିପାରିଲିନି। ମୋର ହଜବେଣ୍ଡ, ମୋ ପୁଅ ଭଲ ଭାବରେ ମୋତେ ଦେଖିଲେ ଟିକିକି। ଭଲ ଭାବରେ ମୁଁ ଦର୍ଶନ କଲି କାଳିଆ ଠାକୁରକୁ। ଆଉ
ଭାଇ,
ବାଲେଶ୍ୱରରୁ ଆସିଥିଲେ, ବାଲେଶ୍ୱର ରୂପସାରୁ।
କେମିତି କ'ଣ ଅନୁଭବ ରହିଛି ଏଠି ଆସିକି ପହଞ୍ଚିବା ପରେ?
ଖୁସି ଲାଗୁଛି, କାଳିଆ ପାଖକୁ ଆସିছে, ବହୁତ ଖୁସି ଲାଗୁଛି। ଏ ଛୋଟ ଛୋଟ ପିଲାଙ୍କୁ ନେଇକି ଆସିছে, ବହୁତ ଆନନ୍ଦ ଲାଗୁଛି।
ଆଚ୍ଛା, ଆଗରୁ କେବେ ସ୍ନାନ ଲୀଳା ଦେଖିଛନ୍ତି ନା?
ନା, ଆଗରୁ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିছে, ବହୁତ ଖୁସି ଲାଗୁଛି। ଏତେ ଜନଗହଳି ଦେଖିକି ବହୁତ ଆନନ୍ଦ ଲାଗୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଠିକ୍ ଅଛି, ଠିକ୍ ଅଛି।
ଭାବରେ ପୁରା ଜୟ ଜଗନ୍ନାଥମୟ ହେଇଯାଇଛି ଏଠି। ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ସିଂହଦ୍ୱାର, ବଡ଼ଦାଣ୍ଡ। ବଡ଼ଦାଣ୍ଡର ଏଇ ଯେଉଁ ଭକ୍ତିମୟ ପରିବେଶରେ ଏ ଯେଉଁ ଭକ୍ତଙ୍କର ଆଗମନ ଏବଂ ଶ୍ରୀକ୍ଷେତ୍ରର ଯେଉଁ ଶ୍ରୀ ରହିଛି, ଇଏ ଭକ୍ତଙ୍କ ଯୋଗୁଁ ଦ୍ୱିଗୁଣିତ ହେଉଛି ଏବଂ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ସାନ୍ନିଧ୍ୟ ନେବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରି ରହିଥିଲେ। ବର୍ତ୍ତମାନ ସେ ସୁଯୋଗ ମିଳୁଛି, ଦର୍ଶନ କରିବେ। ୟା ପରେ ଜଳଲାଗି ହେବ। ଯେଉଁ ଗରାବଡ଼ୁ ସେବାୟତମାନେ ରହିଛନ୍ତି, ଆସିକି ଜଳଲାଗି କରିବେ। ପରେ ପରେ ହାତୀ ବେଶ ଏବଂ ସାହାଣ ମେଲା ଦର୍ଶନ। ଭକ୍ତ ଶ୍ରଦ୍ଧାଳୁମାନେ ପୂର୍ବ ଦ୍ୱାରରେ ଯାଇ ଉତ୍ତର ଦ୍ୱାରରେ ପ୍ରସ୍ଥାନ କରି ଦର୍ଶନ କରିପାରିବେ ଏବଂ ଯେଉଁମାନେ ଟିକେଟ ଧାରୀ ରହିଛନ୍ତି, ସେମାନେ ଦକ୍ଷିଣ ଦ୍ୱାରରେ ଦର୍ଶନ କରିପାରିବେ। ତେବେ ଅନ୍ୟ ଯେଉଁ ଭକ୍ତ ରହିଛନ୍ତି, ପ୍ରତିକ୍ରିୟା ଆମେ ନେଉଛେ। ଆଜ୍ଞା, କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ ବାଲେଶ୍ୱର ରୂପସାରୁ ଆସିଛି। ବର୍ଷକୁ ଥରେ ମହାପ୍ରଭୁଙ୍କ ସ୍ନାନ ରଥଯାତ୍ରା, ତେଣୁ ମୁଁ ଏଇଥର ଆସିଛି, ବହୁତ ଖୁସି ଲାଗୁଛି। ଆଉ ମହାପ୍ରଭୁଙ୍କୁ ତ ଆମେ ସବୁଦିନ ଶ୍ରୀମନ୍ଦିର ଦେଖୁଛୁ, କିନ୍ତୁ ବର୍ଷକୁ ଥରେ ସେ ବାହାରକୁ ଆସି ଦର୍ଶନ ଦେଉଛନ୍ତି। ଯାଉ ଆମେ ସମସ୍ତେ ଶାନ୍ତିରେ ଆସିକି ଏଠି ଦର୍ଶନ କରିପାରୁଛୁ। ଆଉ ପୁରୀ ତ ସବୁଠାରୁ ହେଉଛି ତୀର୍ଥସ୍ଥଳ ହେଉଛି ସବୁଠାରୁ ପୁରୀ ଆମର ଓଡ଼ିଆବାସୀମାନଙ୍କ ପାଇଁ। ଆଉ ଛୁଆମାନଙ୍କୁ ଆଜି ଧରିକି ଆସି ଏଠି ନା, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ବହୁତ ଖୁସି ଲାଗୁଛି।
ସ୍ନାନ ଯାତ୍ରା ଦେଖିଛନ୍ତି?
ଆଉ ଶାନ୍ତିରେ ମଧ୍ୟ ଆରାମସେ ଆମେ ଖୁବ୍ ଖୁସିରେ ଆମେ ଦର୍ଶନ କରୁଛୁ ମହାପ୍ରଭୁ।
ଆସିଲେ ନିଶ୍ଚିତ ଭାବରେ ଗୋଟେ ଉତ୍ସାହ ଥିବ ଯେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା କେମିତି ଥିବ, ସ୍ନାନ ବେଦୀରେ ମହାପ୍ରଭୁଙ୍କ ଦର୍ଶନ କେମିତି ଥିବ। ଏବେ ଆସିଲା ପରେ କେମିତି ଅନୁଭବ?
ବହୁତ ଖୁସି ଲାଗୁଛି। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, କେବେ ବି ଦେଖିନଥିଲି ମହାପ୍ରଭୁଙ୍କୁ, କିନ୍ତୁ ଯାହା ସାମ୍ନାରୁ ଦେଖିଲାକୁ ହେଉଛି ବହୁତ ବହୁତ ଶାନ୍ତି ମିଳୁଛି, ବହୁତ ଖୁସି ଲାଗୁଛି। ଆଉ ମହାପ୍ରଭୁଙ୍କୁ ସମସ୍ତ ମହାପ୍ରଭୁଙ୍କୁ ଏତିକି କାମନା କରୁଛୁ, ଜଗତବାସୀଙ୍କୁ ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ଓଡ଼ିଶାବାସୀଙ୍କୁ ଶାନ୍ତିରେ ରଖନ୍ତୁ। ଜୟ ଜଗନ୍ନାଥ।
ଭାବରେ ସମସ୍ତଙ୍କର କାମନା ରହିଛି। ମା, କୋଉଠୁ ଆସିଥିଲେ ଆପଣ?
ବାଲେଶ୍ୱର ରୂପସାରୁ ଆଜ୍ଞା, ଏ ସ୍ୱାମୀ।
ବାଲେଶ୍ୱର। ଆଚ୍ଛା, ଟିକେ ଆପଣଙ୍କ ପ୍ରତିକ୍ରିୟା ରଖନ୍ତୁ, ଆପଣଙ୍କ ଅନୁଭବ।
ବାଲେଶ୍ୱର ଆସୁ 2 ଦିନ ହେଲା ହିଁ ଆସିଲୁ ହିଁ, ମନ୍ଦିର ଭିତରେ ଦର୍ଶନ କରିପାରିନଥିଲୁ। ଆଜି ସ୍ନାନ ପୂର୍ଣ୍ଣିମାର ମଣ୍ଡପରେ ଆମେ ଦର୍ଶନ କରିବୁ ଟିକେ ଭାବିଛୁ। ଆଉ ସେଥିପାଇଁ ଛୁଆ ପୁଆ ସବୁ ସକାଳୁ ଆସିକି ଏଠି ଠିଆ ହେଲୁ ହିଁ ସକାଳୁ ପରୁ ଏମିତି ଠାକୁର।
ତାପରେ କୋଉଠୁ ଆସିଥିଲେ?
ଚଣ୍ଡିଖୋଲ।
ଚଣ୍ଡିଖୋଲ।
ଆଜ୍ଞା।
ଆଚ୍ଛା, ଚଣ୍ଡିଖୋଲରୁ ପୁରୀ ଆସିଛନ୍ତି।
ଖୁସି ଲାଗୁଛି ବହୁତ। କେବେ ଆସିନଥିଲି, ପ୍ରାୟ 2-3 ବର୍ଷ ହେଇଯିବ। ଆଜି ଆସି ବହୁତ ଖୁସି ଲାଗୁଛି।
ପ୍ରତିକ୍ରିୟା ନେବା ଭାଇ।
ଆଜ୍ଞା, ଆସିଛି, ବାଲେଶ୍ୱର ଆସିଛି। ଇଏ ଜଗନ୍ନାଥଙ୍କର ମାନେ ମହିମା ଅପାର ମହିମା। ତେଣୁ ଏଠିକି ଯିଏ ଆସିବ ତାର ମନସ୍କାମନା ନିହାତି ପୂରଣ ହେବ। ତେଣୁ ଆମେ ସମସ୍ତ ପ୍ରତିବର୍ଷ ଏଠିକି ଆସୁ, ସବୁବେଳେ ଆସୁ ଏବଂ ସବୁ ସମୟରେ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରେ। ପ୍ରାର୍ଥନା କରିବା ମୋର ଯାହା କିଛି ମାନେ ମୋର ମନସ୍କାମନା ଅଛି ସବୁ ପୂରଣ ହେଇଯାଏ ମୋର। ତେଣୁ ଜଗନ୍ନାଥ ମୋର ହେଉଛନ୍ତି ଆରାଧ୍ୟ ଦେବତା। ସେ ହେଉଛନ୍ତି ମୋର ଏକଲା ନୁହେଁ, ସାରା ବିଶ୍ୱର ସେ ଆରାଧ୍ୟ ଦେବତା। ତେଣୁ ତାଙ୍କ ପାଇଁ ସମସ୍ତେ ଆସୁଛନ୍ତି ଏଠି।
ସ୍ନାନ ଯାତ୍ରା ସମୟରେ କେବେ ଆସିଛନ୍ତି ନା ନାହିଁ?
କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି, ଏଇଟା ଫାର୍ଷ୍ଟ ଟାଇମ୍ ମୋର। ଆଉ ତାଙ୍କର ଯେଉଁ ଆସିବାର ଦୃଶ୍ୟ ଏବଂ ତାଙ୍କର ଯେଉଁ ଭାବରେ ପଣ୍ଡାମାନେ ତାଙ୍କୁ ଆଣୁଛନ୍ତି, ବହୁତ ମାନେ ମନୋରମ ଦୃଶ୍ୟ।
ଅନେକ ଲୋକ କୁହନ୍ତି ଯେ ଡୋରି ଲାଗିଲେ ହିଁ ଆସନ୍ତି। ଆପଣ ସେ ଅନୁଭବକୁ କେବେ?
ମୋର ସେୟା ଆଜି ହେଇଛି। ମୁଁ ଆକ୍ଚୁଆଲି ବାଲେଶ୍ୱର ଆସିଲା ବେଳେ ମୋ ରିଜର୍ଭେସନ୍ ଥିଲା ଆପଣଙ୍କର ମାନେ ଇଏ ବାରିପଦା ଏକ୍ସପ୍ରେସରେ, କିନ୍ତୁ ଭଗବାନ ଡାକିଲେ ଯେ ଏତେ ଗରମ ହେଉଛି, କ'ଣ କରାଯିବ? ମୁଁ ଆସି ବାଲେଶ୍ୱରରେ ଠିଆ ହେଇଛି, ଉତ୍କଳ ଏକ୍ସପ୍ରେସ୍ ଠିଆ ହେଇଗଲା। ଜଣେ ଲୋକ ଆସି କହିଲା, ଦେଖନ୍ତୁ ଉତ୍କଳ ଏକ୍ସପ୍ରେସରେ ଆପଣଙ୍କର ଏସିରେ ଫାଙ୍କା ଅଛି। ଆମେ ଏସିରେ ଚଢ଼ିଗଲୁ, ନା ଟିଟି ନା କେହି ନା, ପୁରା ଆରାମସେ ବାଲେଶ୍ୱରରୁ ପଳେଇ ଆସିଲୁ ମାନେ ପୁରୀ ପର୍ଯ୍ୟନ୍ତ, ପୁରା କୌଣସି ଦ୍ୱିଧା ହେଇନାହିଁ ଏବଂ ପୁରା ଥଣ୍ଡା ଭଲ ପରିବେଶରେ ଆସିଲୁ। ଏଥିରେ କ'ଣ ଜଣା ପଡ଼ୁଛି ଯେ ଭଗବାନଙ୍କର ମହିମା ବହୁତ ଅଛି। ତାଙ୍କର ଡୋରି ଆମକୁ ଲାଗିଛି ନିହାତି, ଆମେ ଆସି ପହଞ୍ଚିଗଲୁ ଏବଂ ତାଙ୍କ ସ୍ଥାନ ଲାଭ କଲୁ। ତେଣୁ ଆମେ ବହୁତ ଖୁସି, ବହୁତ ଆନନ୍ଦ।
ଚମତ୍କାରୀ ଠାକୁର, ଚମତ୍କାର ମହିମା। ଆଜ୍ଞା।
यूपी एटा, यूपी एटा, यूपी से।
दर्शन करके कैसा मतलब?
बहुत अच्छा लग रहा है, बहुत अच्छा लग रहा है दर्शन करके।
पहले कभी दर्शन किए थे?
फर्स्ट टाइम आए हैं, फर्स्ट टाइम आए हैं।
कैसा अनुभव?
अद्भुत अद्भुत दर्शन हो रहे हैं। धाम है हमारे धाम का एक यहाँ पे यजमान रहते हैं, खाते हैं। हमारे यहाँ मथुरावासी हम लोग वहाँ पे प्रयाण करते हैं। फर्स्ट टाइम आए हैं, अच्छा लगा, बहुत बढ़िया।
एकदम नया कल्चर देखने को मिल रहा है, नया एकदम सब कुछ।
जगन्नाथ। जय जगन्नाथ।
जय जगन्नाथ।
ଆଜ୍ଞା।
ଜୟ ଜଗନ୍ନାଥ।
ବାଲେଶ୍ୱର ଆସିଛି, ଗୌରସାଦ ମିଶ୍ର, ମୋର ଦୁଇ ବନ୍ଧୁ। ସେ ଯେ ଠାକୁରଙ୍କ ଡୋରି କଥା ପଚାରିଲେ, ଡୋରି ନ ଲାଗିଲେ ବା ସିଏ ନ ଚାହିଁଲେ ପତ୍ର ବି ହଲିବନି। ତେଣୁ ଆମେ ଆସିବା ନେଇକି ଠାକୁର ଏଇଭଳିଆ ଟାଣି ଆଣିଲେ ଆମେ ଚାଲି ଆସିଛୁ। ଆଉ ଆଜି ଏତେ ବଢ଼ିଆ ଦର୍ଶନ ଦେଇଛନ୍ତି। ସେଇ ଗୋଟିଏ କଥା କହିମେ, ସାରା ଜଗତର କଲ୍ୟାଣ ହଉ। ଓಂ ଶ୍ରୀ ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ସମସ୍ତଙ୍କ ଠାକୁର ମଙ୍ଗଳ କରନ୍ତୁ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଅନୁଭୂତି ବହୁତ ଅଛି ଆଜ୍ଞା। ଆପଣ ଯାହା ମନ ଭିତରେ ଭାବିବେ, ଚାହୁଁନଥିବେ, ଯେଉଁଟା 3 ଦିନ ଚାହିଁଥିବେ, ଗୋଟେ ଦିନରେ ପୂରଣ ହେଇଯିବ। ଆଉ ବହୁତ ପ୍ରକାର ଅନୁଭୂତି ଅଛି। ମୁଁ ବି ବାହାରକୁ ଯେଉଁ ତୀର୍ଥରେ ଯାଇଛି, ଯେତେ ପ୍ରକାର ଯାହା ଅସୁବିଧା, ଖାଲି ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କଲେ ହିଁ ମୋର ଫଳ ମିଳିଯାଏ। ସବୁଥିରେ ମୋର ଶାନ୍ତି। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି।
ଆପଣ ସେ ଚମତ୍କାରକୁ ଅନୁଭବ କରିଛନ୍ତି ନା ନାହିଁ? ଆଜି ଦେଖିଲା ପରେ କେତେ ଖୁସି ଲାଗୁଛି, କେତେ ଆନନ୍ଦ?
খুশি লাগিয়েছি বলতে আজকে তো স্নানযাত্রা মেলা, ওই হিসেবে আমরা আসতে পারিনি। হ্যাঁ, এসেছি, কিন্তু আমরা তো ঠাকুর দর্শন করতে পারলাম না, প্রচণ্ড ভিড়। আমরা বর্ধমান থেকে আসছি, বর্ধমান থেকে। তো জায়গা খুবই ভালো, আমার খুবই আনন্দ লেগেছে। জগন্নাথ, সুভদ্রা বাইরে।
ନିଶ୍ଚିତ ଭାବରେ ଭକ୍ତ ମନରେ ଉଲ୍ଲାସ, କାହିଁକିନା ମହାପ୍ରଭୁ ନିଜେ ଆସିକି ପହଞ୍ଚି ଯାଇଛନ୍ତି ସ୍ନାନ ବେଦୀରେ, ଯାହାଙ୍କ ପାଇଁ ଏ ଲୀଳା, ଯାହାଙ୍କୁ ଦେଖିବା ପାଇଁ ଭକ୍ତଙ୍କର ଆକାଂକ୍ଷା, ଇଚ୍ଛା ଏବଂ ସର୍ବାଗ୍ରେ ମହାପ୍ରଭୁଙ୍କର ସେ ଦର୍ଶନ ଟିକକ ପାଇ ଭକ୍ତ ମନ ଉଲ୍ଲସିତ ହେଉଛି। ଏବଂ ମହାପ୍ରଭୁ ଯେତେବେଳେ ଟାହିଆ ଲଗେଇ ଝୁଲି ଝୁଲିକି ସ୍ନାନ ବେଦୀରେ ପହଞ୍ଚିଛନ୍ତି, ଭକ୍ତର ଯେଉଁ ମନ, ଯେଉଁ ପ୍ରାଣ ଆଜି ଆନନ୍ଦିତ ହେଉଛି, ଉଲ୍ଲସିତ ହେଉଛି। ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନେଉଛେ ଯେ ଭକ୍ତ ମନରେ କେତେ ବିଶ୍ୱାସ ରହିଛି, କେତେ ଭରସା ରହିଛି। ଯେଉଁ ବିଶ୍ୱାସ ଭରସା ନେଇକି ଭକ୍ତଟି ଆସିଥାଏ, ନିଶ୍ଚିତ ଭାବରେ ତାହା ପୂର୍ଣ୍ଣ କରିଥାନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ଡୋର, ମହାପ୍ରଭୁଙ୍କ ଆକର୍ଷଣ ହିଁ ଟାଣି ଆଣିଥାଏ ଏଠିକୁ। ଅନେକ ସମୟରେ ସେ ଚମତ୍କାରକୁ ଅନୁଭବ କରିଥାନ୍ତି ଏବଂ ପ୍ରତ୍ୟେକ ଅନୁଭବୀ ମଣିଷର ହିଁ ଇଏ ଅନୁଭବର ଠାକୁର। ଯିଏ ତାଙ୍କୁ ଅନୁଭବ କରିଛି, ସେ ଭଲ ଭାବରେ ବୁଝିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।